ସେ ତଳେ ସବୁ ପିକନିକ୍ ପାଇଁ ପ୍ଲେସ୍ ଅଛି, ଆପଣମାନେ ଚାହିଁଲେ ସେପଟେ ଆସି ପିକନିକ୍ କରିପାରିବେ। ଲାକ୍ଷାଦ୍ୱୀପ।
ହଁ, ଲାକ୍ଷାଦ୍ୱୀପ ହେଡ ଦେଖ, ହେଇକୁରୁ ଆନନ୍ଦ ମୁଞ୍ଜ।
So hey guys, welcome back to my new video. ମୁଁ ଅଛି ଅବିକା କେନ୍ଦୁଝର ଜିଲ୍ଲାର ହଦଗଡ଼ ଡ୍ୟାମ୍ରେ। ତ ଆସନ୍ତୁ ବୁଲିବା ହଦଗଡ଼ ଡ୍ୟାମ୍।
ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ କେନ୍ଦୁଝରର କିଛି ସ୍ଥାନ ବୁଲିବା। ଆମେ ଅବିକା ଯାଉଛୁ ହଦଗଡ଼ ଡ୍ୟାମ୍। ଆଉ ଏଠାକୁ ଆସିବା ପୂର୍ବରୁ ଆମେ ଗୋଟେ ଜାଗା ବୁଲି ସାରିଲୁଣି, ଯୋଉଟା କି ଏହି ହଦଗଡ଼ ଅଭୟାରଣ୍ୟରେ ଯାଉଛି। ପାହାଡ଼ ସେପଟରେ ରହିଲା ହଦଗଡ଼ ଡ୍ୟାମ୍, ଆଉ ପାହାଡ଼ର ଏପଟ ସାଇଡରେ ଅଛି ଚକ୍ରତୀର୍ଥ। ତ ଆମେ ଚକ୍ରତୀର୍ଥ ବୁଲି ସାରିଲୁଣି, ଅବିକା ଆମେ ଯାଉଛୁ ହଦଗଡ଼ ଡ୍ୟାମ୍। ଏହି ହଦଗଡ଼ ଡ୍ୟାମ୍ଟି କେନ୍ଦୁଝର ସହରଠାରୁ 112 କିଲୋମିଟର, ଆଉ ଏ କେନ୍ଦୁଝରର ଆନନ୍ଦପୁର ଠାରୁ ମାତ୍ର 28 କିଲୋମିଟର। ଏଇଟା ଗୋଟେ ସୁନ୍ଦର ଗେଟ୍ ମଧ୍ୟ ତିଆରି ହେଉଛି ହଦଗଡ଼ ଗ୍ରାମ ପଞ୍ଚାୟତର। ଆଉ ମୁଁ ତ ଢେଙ୍କାନାଳଠୁ ବାହାରିକି ଆସିଲି, ତ ଢେଙ୍କାନାଳଠୁ ମୋତେ ଡିଷ୍ଟାନ୍ସ ରହିଯାଉଛି ହଦଗଡ଼ ଡ୍ୟାମ୍ର 140 କିଲୋମିଟର। ଅନେକ ସମୟ ବାଇକ୍ ରାଇଡ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ହଦଗଡ଼ ଡ୍ୟାମ୍ ପାଖାପାଖି। ଯୋଉ ଗେଟ୍ଟା ଦେଖୁଛନ୍ତି, ସେ ଗେଟ୍ଠୁ ବାଁ ପଟ ସାଇଡ୍ ଅବିକା ଆମେ ଯିବୁ।
ଖାଲି ବାଇକ୍ ପାଇଁ 20 ଟଙ୍କା ନା ବସ୍ ପାଇଁ କେତେ କ'ଣ ଅଛି ଚାରି ଚକିଆ?
ବସ୍ ଆଜ୍ଞା 100 ଟଙ୍କା, ଫୋର୍ ହ୍ୱିଲର 50 ଟଙ୍କା। ଯଦି ଭୋଜି କରିଥିବେ ଆଜ୍ଞା ଅଲଗା, କେବଳ ବୁଲାବୁଲି ପାଇଁ କଥା କହୁଛି।
ଭୋଜି ପାଇଁ କେତେ କେମିତି କ'ଣ ଅଛି?
ବସ୍ ହେଲେ ଆଜ୍ଞା 200 ଟଙ୍କା ଲାଗିବ, ଫୋର୍ ହ୍ୱିଲର ହେଲେ 100 ଟଙ୍କା ଲାଗିବ, ଥ୍ରୀ ହ୍ୱିଲର ହେଲେ ବି 100 ଟଙ୍କା। ଯଦି ଭୋଜି କରିଥିବେ। ଯଦି ଆପଣ ବୁଲାବୁଲି କରିଥିବେ ତାହେଲେ 30, 50, 100।
ଆମର ଟିକେଟ୍ ହେଇଗଲା ବାଇକ୍ ପାଇଁ 20 ଟଙ୍କା। ଚାଲ ଏବେ ଭିତରକୁ ଯିବା। ଡ୍ୟାମ୍ଟା ଏଇଟା, ଭିତରକୁ ଚାଲ ଯିବା ଅବିକା। ଆମ ଗାଡ଼ି ଏଠି ପାର୍କିଂ ହେଇଗଲା। ଏଭଳି କିଛି ଦୋକାନ ପଡ଼ିଛି, ବାଜିବ ଦେଖିକି। ସେ ପଟକୁ ଯିବା, ଜଲ୍ଦି ଚାଲେ ସେ ପଟକୁ ଲାଷ୍ଟକୁ।
ଜଲ୍ଦି ହଁ ତାହେଲେ।
କାରଣ ଭିଉଟା ଏଇନା ଦେଖିପାରିବୁ, ସନସେଟ୍ର ଭିଉଟା।
ୟା ୟା ୟା।
ଭାଇ, ମଜାଦାର ଭ୍ୟୁ ଆସୁଛି, ଅଲଗା ପ୍ରକାର ଭ୍ୟୁ। ଆମକୁ ଯେମିତି ହଉ ନା କାହିଁକି ସେ ଲାଷ୍ଟକୁ ଯିବାକୁ ପଡ଼ିବ ଚାଲି ଚାଲି, ସନସେଟ୍ର ଭ୍ୟୁ ଦେଖିବା ନା। ଓ ଭାଇ, ଅଲଗା ପ୍ରକାର ଭ୍ୟୁ ଆସୁଛି।
ଯଦି ବୁଲିବୁ ଆଇସ୍କ୍ରିମ୍।
ପାଣିଟା ଏପଟେ ଯାଉଛି ତଳକୁ। ଭାଇ, ପାହାଡ଼ ଦେଖ, ପାହାଡ଼, ପାହାଡ଼ର ଦୃଶ୍ୟ ଦେଖ। ସନସେଟ୍ ଆମେ ଦେଖିପାରିବୁ କି ନାହିଁ ଠିକ୍ ନାହିଁ।
ଆଗକୁ ଦୃଶ୍ୟ କରିକି ଚାଲେ।
ତଳକୁ ନେଇ ଚାଲୁଛି, ଗଳି ପଡ଼ିବି ନହେଲେ। ଏଠି ସେମାନେ ମଜା ନେଉଛନ୍ତି। ଏଇ ଦୃଶ୍ୟର ମଜା କିଛି ଅଲଗା ପ୍ରକାର। ଓ ଭାଇ।
ତଳକୁ ଯିବା ରେ।
ଆଁ? ତଳର ଭ୍ୟୁ ଦେଖ ଟିକେ ଭାଇ, ତଳର ଭ୍ୟୁ ଦେଖ ଟିକେ କେମିତି ଦେଖାଯାଉଛି। ଯିବା ଯିବା, ଆଗ ଚାଲ ଦେଖିକି ଆସିବା ସେ କଣରୁ। ଏ ଛୁଆ କହିଲା ଦେଖିପାରିବୁନି ସନସେଟ୍। ତ ଦେଖିପାରୁଥିବେ ପୁରା ସନସେଟ୍, ସୂର୍ଯ୍ୟ ପୁରା ଅଧା ଲୁଚି ସାରିଲାଣି, ଆଉ ଟିକେ ନାଗୁଥିଲା। ଆମେ ସେଇଠି ଥିଲୁ, ସେଠୁ ଯେତେବେଳେ ଚାଲି ଚାଲି ଆଇଲୁ ଏଇମାନଙ୍କୁ ଖରା ଥିଲା। ସେଠୁ ଏ ଯାଏଁ ଆସିଲା ବେଳକୁ ଆଉ ଖରା ନାହିଁ। ମୁଁ ଏକାଥରେ ସିଧା ଆସିଲି, ଉପରକୁ ଚଢ଼ିଲି ଆଉ ଏଇ ସୁନ୍ଦର ଦୃଶ୍ୟକୁ କ୍ୟାପଚର୍ କରୁଛି ଅବିକା, ଓକେ, ଆପଣମାନଙ୍କ ପାଇଁ। ସୋ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରନ୍ତୁ ଭାଇ। ସନସେଟ୍ ଡ୍ୟାମ୍ ଯେଉଁଠି ଆମେ ବାଇକ୍ ଥୋଇଲୁ, ସେଠୁ ଚାଲି ଚାଲି, ଆରେ କୋଳି ହେଲାଣି ରେ। ସେଠୁ ଆପଣମାନେ ଚାଲି ଚାଲି ଆସିବେ ହେଲା। ଆସିଲେ ଏଇଠି ଲାଷ୍ଟରେ ଗୋଟେ ବୋଟିଂ ପାଇଁ ପ୍ଲେସ୍ ଅଛି ବୋଧେ। ଏଇଟା ବୋଟ୍ଟେ ଅଛି ତ ସେଇଠି, ମୁଁ ଜାଣିନି ଏଇଟା ବୋଟିଂ ପାଇଁ ନା କେଉଁଥିପାଇଁ, ଡଙ୍ଗାଟା। ଆଉ ଏପଟ ସାଇଡ଼୍ ଆମେ ଆସୁଛୁ ତଳକୁ ଦେଖିବା ପାଇଁ। ଏଟା କ'ଣ ଦଉଡ଼ି ବାନ୍ଧା ହେଇଛି ଏପଟକୁ ଯିବା ପାଇଁ? ମନା ନାଇଁ ରେ, ବୋଟ୍ଟା ବାନ୍ଧା ହେଇଛି, ଡଙ୍ଗା ବି ଅଛି ଏଠି। ଉଫ୍ ଭାଇ, ଶାନ୍ତି ଲାଗୁଛି ଆଉ ରଟ ହେଇଛି ଜାଗାଟା।
ମଣିଷ ଜୀବନରେ ଅନେକ ଦୁଃଖ କଷ୍ଟ ଅଛି, କିନ୍ତୁ ସେସବୁ ସହି ଆମକୁ ଆଗକୁ ଚାଲିବାକୁ ହେବ। ଆଉ ସେଥିପାଇଁ ତ ମୁଁ ଏମିତି ସ୍ଥାନକୁ ଆସୁଛି।
ଏଠାରେ ଖୁସି ଖୋଜିବା ପାଇଁ, ଏମିତି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ, ଏହି ପାଣି ଆଉ ସେହି ପାହାଡ଼ର ସୁନ୍ଦର ସନସେଟ୍ ଦୃଶ୍ୟ, ସେହି ସୁନ୍ଦର ଦୃଶ୍ୟକୁ ଦେଖି ନିଜକୁ ହଜେଇ ଖୋଜିବାକୁ ଲାଗୁଛି ଏହି ସ୍ଥାନରେ।
ଲାକ୍ଷାଦ୍ୱୀପ।
ହଁ, ଲାକ୍ଷାଦ୍ୱୀପ। ହେଡ ଦେଖ, ହେଇକୁରୁ ଆନନ୍ଦ ଦୀପ ମୁଞ୍ଜ।
ଗୋଟେ ସୁନ୍ଦର ଦ୍ୱୀପଟେ ଅଛି ଏଠି ଡ୍ୟାମ୍ ଭିତରେ। ଓକେ, ସେଇଟା ହେଉଛି ମେନ୍ ଗେଟ୍ଟା। ସେପଟେ ପାଣି ଛାଡ଼ୁଛନ୍ତି। ଆମେ ସିଧା ପଳେଇ ଆସିଥିଲୁ ଏପଟକୁ, କାରଣ ସନସେଟ୍ ଦେଖିବୁ ବୋଲି। ଅଳ୍ପ କିଛି ଦେଖିଲୁ, ଯେତିକି ବି ଦେଖିଲୁ ଢେର ଦେଖିଲୁ। ଏବେ ଆମେ ବାହାରୁଛୁ ଘରକୁ। ତ ଚାଲନ୍ତୁ ଯିବା। ଆଉ କିଛି ଆଗରେ କିଛି ସୁନ୍ଦର ଦୃଶ୍ୟ ଥିବ, ମୁଁ ସେଗୁଡ଼ିକୁ ଆପଣଙ୍କୁ ଦେଖାଇଦେବି ଅବିକା।
ଏପଟ ସାଇଡ୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଏହି ତଳର ଦୃଶ୍ୟ, ଡ୍ୟାମ୍ ତଳର ଦୃଶ୍ୟ, ଯେଉଁଠି ପାଣି ଛଡ଼ା ହେଉଛି। ମୁଁ ତ ପ୍ରଥମେ ପଳେଇଥିଲି ପୁରା ଡ୍ୟାମ୍ର ସେପଟ ସାଇଡ଼୍କୁ ଦେଖିବା ପାଇଁ ସନସେଟ୍ର ଭ୍ୟୁ। ତ ଦେଖନ୍ତୁ କେଉଁ ଭଳି ଡ୍ୟାମ୍ରୁ ପାଣିଟା ଆସୁଛି ଏପଟ ସାଇଡ଼୍କୁ।
ସେ ତଳେ ସବୁ ପିକନିକ୍ ପାଇଁ ପ୍ଲେସ୍ ଅଛି। ଆପଣମାନେ ଚାହିଁଲେ ସେପଟେ ଆସି ପିକନିକ୍ କରିପାରିବେ। ସେପଟ ସାଇଡ଼୍ ଯେତେ ସବୁ ଗାଡ଼ି ଥୁଆ ହେଇଛି ଦେଖନ୍ତୁ, ସେପଟ ସାଇଡ଼୍ ଆପଣ ଚାହିଁଲେ ପିକନିକ୍ କରିପାରିବେ। ସେଇଠି ମଧ୍ୟ କରୁଛନ୍ତି କିଛି ପିକନିକ୍। ଆଉ ଏଇପଟ ଡ୍ୟାମ୍ଟା, ଆଉ ଏଇଟା କିଛି ଏମିତି ଦୃଶ୍ୟ ଅଛି। ସେ ଉପରୁ ଆମେ ଆସିଲୁ ତଳକୁ। ସୁନ୍ଦର ପେଣ୍ଟିଂଟା ମଧ୍ୟ ହୋଇଛି।
ହଦଗଡ଼ ଡ୍ୟାମ୍ ବୁଲିବାର ମୋର ବହୁତ ଇଚ୍ଛା ଥିଲା, ଆଜି ସେ ଇଚ୍ଛା ପୂରଣ ହେଇଗଲା। ଆଉ ଏଠି ବି ସନ୍ଧ୍ୟା ହେଇଗଲାଣି, ଆମେ ଅବିକା ବାହାରୁଛୁ ଘରକୁ। ତ ଦେଖିପାରୁଥିବେ, ଆଉ ସେ ଯୋଉ ଉପର ସାଇଡ୍ରେ ଅଛି ଘର, ଆପଣ ସେପଟ ସାଇଡ୍ରେ ରାସ୍ତା ଅଛି, ଆପଣ ଆସିକି ସେ ଉପର ସାଇଡ୍ର ଭ୍ୟୁ ମଧ୍ୟ ଚେକ୍ କରିପାରିବେ।
ଆଜି ତ ସନ୍ଧ୍ୟା ହେଇଗଲା ବୁଲି ବୁଲି, ଲେଟ୍ରେ ଆସିଲୁ ଯେହେତୁ ସନ୍ଧ୍ୟା। ଆଉ ସନ୍ଧ୍ୟାର ଦୃଶ୍ୟ ଦେଖିପାରୁଥିବେ, ପଛପଟ ଦୃଶ୍ୟ, ଭୟଙ୍କର ଦୃଶ୍ୟ ଭାଇ, ଅଲଗା ପ୍ରକାର। ଏବେ ଚାଲିଲୁ ଆମେ ଘରକୁ। ଏ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।